ଭଦ୍ରକ ସାବରଙ୍ଗ ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କ ଘରେ ରେଡ୍ ହୋଇଛି। ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ଭିଏସ୍ଏସ୍ ନଗରରେ ଥିବା ବିଲ୍ଡିଂ GL 73 plot number 9505ରେ ଚଢ଼ାଉ। ରୁଦ୍ରପୁର ଆସୋଟେକ୍ ପ୍ରାଇଡ୍ରେ ଥିବା ଫ୍ଲାଟ୍ରେ ଚଢ଼ାଉ ହୋଇଛି। ଭଦ୍ରକ ମଠସାହିରେ ଥିବା ବିଲ୍ଡିଂରେ ଚାଲିଛି ଚଢ଼ାଉ। ଗୋରାମାଟି ପଞ୍ଚାୟତ ତୋରଣପଦା ସ୍ଥିତ ପୈତୃକ ଘର, ଭିଏସ୍ଏସ୍ ନଗର ସ୍ଥିତ ସମ୍ପର୍କୀୟଙ୍କ ଘରେ ଛାପା। ଉନ୍ନତି ଭବନରେ ଥିବା ଇଆଇସିଙ୍କ ଅଫିସ ଭିତରେ ବି ଚାଲିଛି ରେଡ୍। 7 ଡିସିପିଙ୍କ ନେତୃତ୍ୱରେ 5 ଇନ୍ସପେକ୍ଟର, 8 ଏଏସ୍ଆଇ ଚଢ଼ାଉ କରିଲେ। 8 ଏଏସ୍ଆଇ ଚଢ଼ାଉରେ ସାମିଲ। ଭୁବନେଶ୍ୱର ସ୍ପେଶାଲ ଜଜ୍ ଭିଜିଲାନ୍ସ ନିର୍ଦ୍ଦେଶ କ୍ରମେ ଚଢ଼ାଉ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ ଜିରୋ ଟଲରେନ୍ସ ନୀତି ଆପଣାଉଛନ୍ତି ରାଜ୍ୟ ସରକାର। ଭଦ୍ରକରୁ ପୁନିତ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।